ସ୍ୱାଗତ। ତାଳବଣିଆ ହେଲିପ୍ୟାଡ୍ ଉପର ଇଏ ଦୃଶ୍ୟ ଦେଖୁଛନ୍ତି।
କିରେ?
ଚପର ଆସି ବର୍ତ୍ତମାନ ପହଞ୍ଚି ସାରିଛି, ଅବତରଣ କରିବ ତାଳବଣିଆ ହେଲିପ୍ୟାଡ୍।
ସିଏ ରାଷ୍ଟ୍ରପତି ଦେଖିବ।
ହେଲିକପ୍ଟର ଏହି ଚପର ଯୋଗେ ବର୍ତ୍ତମାନ ଯାଉଛନ୍ତି। ପ୍ରଦୀପ ମହାନ୍ତି ଆମର ପୁରୀରୁ ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, ଇଏ ଚପର କୋଉଠି ଅବତରଣ କରିବ, ପହଞ୍ଚି ସାରିଛି, ସେଠି ଚିତ୍ର କଣ କୁହନ୍ତୁ? ଦେଖୁଥିଲେ ଯୋଉ ତିନୋଟି ବିମାନ ରାଷ୍ଟ୍ରପତି ରହିଛନ୍ତି, ରାଷ୍ଟ୍ରପତି ସହିତ ଆଉ ବି ଦୁଇଟି ବିମାନ ସାଙ୍ଗରେ ରହିଛି ଏବଂ ସେ ଏବେ
ଗେଲ।
କହିପାରିବା ଆଉ ଅଳ୍ପ କିଛି ସମୟ ପରେ ଅବତରଣ କରିବ। ତେବେ ହେଲିପ୍ୟାଡରେ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏସପି ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳ ବି ମଧ୍ୟ ଉପସ୍ଥିତ।
ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଲା, ସବୁ ପୂଜା ପୂଜା ଖିଆ ସରିଲା, ସମସ୍ତେ ଖାଇସାରିଲୁ। ଆଉ ଏବେ ଲଞ୍ଚରେ ଆଜି ଛାଡଖାଇ କରିବା। ଯେମିତି ହେଲେ ତ ଆଇଁଷ ଟିକେ ହେବ, ଯେମିତି ହେଲେ ଛାଡ଼ଖାଇରେ ମାସ ଯାକ ଯେଉଁଠି ଆଇଁଷ ଖାଇନୁ, ଆଜି ଯେମିତି ହେଲେ ଆଇଁଷ ହେବ। ଆଉ ମୁଁ କହିଛି ଚିଙ୍ଗୁଡ଼ି ଆଣିବାକୁ, ଆଉ କହିଛନ୍ତି ଯେ ଚିଙ୍ଗୁଡ଼ି ଆଣିବେ ବୋଲି। ଆଉ ଚିଙ୍ଗୁଡ଼ି ଆସିଲେ ଗୋଟେ ବିରିୟାନୀ କରିବା। ବହୁତ ଦିନ ହେଲାଣି ଆଇଁଷ ଖାଇନି ମାସ ଯାକ, ଆଉ ଆଜି ଗୋଟେ ଚିଙ୍ଗୁଡ଼ି ବିରିୟାନୀ ହେବ। ଚିଙ୍ଗୁଡ଼ି ବିରିୟାନୀ କେମିତି କ'ଣ କରୁଛି ମୁଁ ଆପଣଙ୍କୁ ସବୁ ସେୟାର କରିବି। ଆଉ ଏବେ ଯାଉଛି ସବୁ ଚିଙ୍ଗୁଡ଼ି ବିରିୟାନୀ ପାଇଁ କ'ଣ କ'ଣ ସବୁ ଦରକାର, ସବୁ ମସଲା ମସଲି ସବୁ କାଟି ଦେଉଛି। ଆଉ ଏଠି ଚାଉଳ ସବୁ, ଏଥିରେ ସବୁ ଚାଉଳ ବତୁରେଇଛି। ଆଉ ମୁଁ ଯାଉଛି ଏବେ ସବୁ କାକୁଡ଼ି, ପିଆଜ, ରସୁଣ, ଅଦା ସବୁ ମସଲା ବଟା ହେବ, ପୁଦିନା ପତ୍ର ବଛା ହେବ, ଏସବୁ ଜିନିଷ ଅଛି। ମୁଁ ଯାଉଛି ସବୁ କାଟିବି। କାଟି ସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସବୁ ସେୟାର କରିବି। ଏବେ ତ ମୋର ବିରିୟାନୀ ପାଇଁକା ଭାତ ବସେଇଛି। ଆଉ ସବୁ ଗୋଲମରିଚ, ଜାଇତ୍ରୀ ଆଉ ଡାଲଚିନି, ଅଳେଇଚ ସବୁ ମସଲା ପକାଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କ'ଣ କ'ଣ ସବୁ କାଟିଛି ବିରିୟାନୀ ପାଇଁକା, ଚିଙ୍ଗୁଡ଼ି ବିରିୟାନୀ ପାଇଁ। ଚିଙ୍ଗୁଡ଼ି ବିରିୟାନୀ ପାଇଁକା ଫ୍ରାଏ ପାଇଁକା ପିଆଜ କାଟିଛି, କଞ୍ଚା ଲଙ୍କା ପକାଇବି ଟିକେ, ପିଆଜ, ଅଦା, ରସୁଣ, ଟମାଟୋ ସବୁ ବଟା ହେବ ମସଲା ପାଇଁକା। ଆଉ କାକୁଡ଼ି କାଟିଛି, ପିଆଜ ସବୁ କାଟିଛି କଚମ୍ବର ପାଇଁକା। ଆଉ ବିରିୟାନୀ ଟିକେ ଆଳୁ ପଡ଼ିବ, ଗୋଟେ ବଡ଼ ଆଳୁଟେ ଦେଇଛି ବାସ୍ ଏତିକି। ପିଲାମାନେ ଖାଇବେ କହିଲେ ଆଳୁ ଟିକେ ପକାଅ, ବିରିୟାନୀରେ ଆମେ ପକେଇକି ଖାଇବୁ। ଆଉ ଏଠି ଭାତଟା ହେଇ ଆସିଲାଣି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ପୁଦିନା ପତ୍ର ମୁଁ ବାଛୁଥିଲି, ଅଧା ବାଛିଛି। ଏତକ ପୁଦିନା ପତ୍ର ପୁଣି ବଛା ହେବ ଆଉ ମସଲା ମସଲି ବଟା ହେବ। ଫ୍ରେଣ୍ଡସ୍, ଏବେ ତ ଭାତ ରନ୍ଧା ହେଇଗଲା। ଆଉ ଏଠି ଆଳୁ ଟିକେ ଭଲ କରି ଲାଲ କରିଦେବି ବିରିୟାନୀରେ ପଡ଼ିବା ପାଇଁକା। ଆଉ ବାକି ଏଠି ମସଲା ବଟା ହେଇକି ଥୁଆ ହେଇଛି, ମସଲା କଷା ହେବ। ପିଆଜ ଗୁଡ଼ାକ ସବୁ ଫ୍ରାଏ କରିବି। ଏବେ ତ ଆଳୁ ଫ୍ରାଏ ହେଇଗଲା, ଏଠି ପିଆଜ ଫ୍ରାଏ ପଡ଼ିଛି। ଆଉ ମଞ୍ଚା ଏଠି ପୁଦିନା ପତ୍ର ସବୁ ବାଛି ଦେଉଛି। ପୁଦିନା ବଛା ହେଉଛି, ପୁଦିନା ବଛା ସରିଲେ ଫ୍ରାଏ ହେବ।
ପକଉଛନ୍ତି ବାହାରେ ବିରିୟାନୀ।
ହଁ, ଏବେ ମସଲା ମସଲି ସବୁ କଷା ହେଇଗଲାଣି। ଏବେ ମସଲା ମସଲି ସବୁ କଷା ହେଇଗଲାଣି। ଆଉ ଏଠି କଚମ୍ବର ପାଇଁ ପୁଦିନା ପତ୍ର, କଞ୍ଚା ଲଙ୍କା ସବୁ, ଦହି ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ମନସା ଚିଙ୍ଗୁଡ଼ି ଦେଉଛି, ଚିଙ୍ଗୁଡ଼ି ଏଇନା ଆସିଲା।
ଏବେ ଚିଙ୍ଗୁଡ଼ି ଆସିଲା, ଚିଙ୍ଗୁଡ଼ି ଧୁଆ ହେଉଛି, ଚିଙ୍ଗୁଡ଼ି ଭଜା ହେବ। ଏବେ ତ ଚିଙ୍ଗୁଡ଼ି ଧୋଇକିରି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଏଠି କରେଇ ବସେଇଦେଲି, ଚୁଲି ଲାଗିଛି। ଆଉ କରେଇରେ ଏବେ ତେଲ ପକେଇକି ଚିଙ୍ଗୁଡ଼ି ଭାଜିବା। ଏବେ ତେଲ ପଡ଼ିଲା, ଚିଙ୍ଗୁଡ଼ି ଭଜା ହେବ। ଏବେ ଚିଙ୍ଗୁଡ଼ି ବିରିୟାନୀ ପାଇଁକା ଚିଙ୍ଗୁଡ଼ି ଭଜା ହେବ। ଏବେ ମୋର ଏବେ ଚିଙ୍ଗୁଡ଼ି ଭଜା ହେଉଛି। ଚିଙ୍ଗୁଡ଼ିଟା ବଢ଼ିଆ ଭଜା କରିଦିଏ। କଚମ୍ବର କରିଦେଇଛି, ଖାଲି କାକୁଡ଼ି ଗ୍ରେଟିଂରେ କାକୁଡ଼ି କଷିକି କରିଦେବା। ଆଜି ଛାଡ଼ଖାଇରେ ଗୋଟେ ବିରିୟାନୀ ଖିଆ ହେବ। ଏବେ ପିଆଜ ବି ଗ୍ରେଟିଂରେ କାଟିଦେବା। ଆଉ କଚମ୍ବରରେ କଳା ଲୁଣ, ଧଳା ଲୁଣ ପକେଇକିରି ତାକୁ କଚମ୍ବର ତିଆରି କରିବା। ସୁମନ୍ତା ଘାଣ୍ଟି ଦେ, ପଡ଼ିବ ଚାରିଆଡ଼େ ଦେଖିକିରି। ତା ଦେହରେ ସିଝିବ ଚିଙ୍ଗୁଡ଼ିଟା ପରା।
ଆଇଁଷ ପାଣି ଭଲ ଲାଗେ।
ବାହାରୁ। ଏବେ ତ ମୋର ଚୁଙ୍ଗୁଡ଼ି ଭଜା ହେଇଗଲା। ଆଉ ଏଠି ମସଲା କଷି ଦେଇଛି। ମସଲା ତକ ସେ ଚୁଙ୍ଗୁଡ଼ିରେ ପକେଇକିରି ମସଲା କଷିବି। ଆଉ କଚମ୍ବରଟା କେମିତି ହେଇଗଲା ରେଡ଼ି। ଆଉ ପିଆଜ ଫ୍ରାଏ ପଡ଼ିକିରି ବିରିୟାନୀ ହେବ। ଏବେ ଚୁଙ୍ଗୁଡ଼ି ମସଲା ସବୁ ବଢ଼ିଆ କରି କଷେଇ ଦେବା। ସବୁ ମସଲାରେ ବିରିୟାନୀ ମସଲା ପକେଇକି ବଢ଼ିଆ କରି କଷି ଦେଇଥିଲି, ବଢ଼ିଆ ବାସ୍ନା ହେଉଛି। ଦୂରେଇକି ପକା।
ଏଇଟା କୋଉଠି ନା?
ନାଇଁ, ସାଙ୍ଗେ ସାଙ୍ଗେ ହେଇଯିବ ଏଠି। ହାତରେ କଲେ ତାତି ଯିବନି।
ଆରେ ଭିତରେ ସେତିକି କରିକି।
କଣେ ସେଫ୍ଟି ପିନ୍ ଭଲ, ସେଫ୍ଟି ପିନ୍ ନା ନା ପକା। ପକା। ଏବେ କେଉଡ଼ା ପାଣି ପଡ଼ିଲା, କେଶର, କଲର୍ ଆଉ ବିରିୟାନୀ ମସଲା ପଡ଼ିବ। ବିରିୟାନୀ ମସଲା ପକେଇବୁ। ବିରିୟାନୀ ମସଲା ବାସ୍ନା। ଟିକେ ଟିକେ ପକା। ହଁ, ପୁଦିନା ପତ୍ର, ପିଆଜ ଆଣ। ବେଶୀ ମସଲା ପକେଇବାନି, ମସଲା ପଡ଼ିଛି।
ଏଇ ମସଲା, ଗୋଟା ମସଲା ପକେଇଲେ ଭାରି ରାଗ ହଉଛି।
ପିଆଜ ପକେଇ ପଡ଼ିଛି। ପୁଦିନା ପକା।
ଗୋଲମରିଚ କମ ପକା।
ଅଳ୍ପ ପକା, ତିନିଥର ଲେୟାର ହବ। ତାପରେ କଣ ଚିଙ୍ଗୁଡ଼ି ପଡ଼ିବ ଟି? ଚିଙ୍ଗୁଡ଼ିଟା ପଡ଼ିବ।
ଚିଙ୍ଗୁଡ଼ି ମୁଁ ସେଗୁଡ଼ା ପକେଇବି। ଆଉ ଗୋଟେ।
ସେତିକି ସେତିକି। ଆହୁରି ଅଛି ତ ଭାତ।
ହଁ, ଆଉ ଟିକେ ପକେଇଦେ ନହେଲେ ଭାତ ଚାରିପଟ ଯାକ ପକେଇଦେ ଟିକେ ଟିକେ। ଆଜି ଆଗକୁ ମୁଁ ମସଲା ମସଲି ପକେଇ ଦଉଛି। ପିଆଜ ନେ, ପୁଦିନା ପତ୍ର ପକା। ଆଉ ଗୋଟେ ଲେୟାର ହେଇଯିବ ହେଇଯିବ। କ୍ଷୀର କେଶର ପକେଇବୁ। ଆଉ କଲର ନାହିଁ। ଟିକେ ପୁଦିନା ପକେଇଦେ। ପିଆଜ ଛଣା ପକେଇଛୁ? ହଉ, ଆଉ ଟିକେ ଆଇଁଷ ପକେଇଦେ, ଭାତ ତକ ପକେଇଦେବା। ଲେୟାର ଦିଆହେଉଛି ବିରିୟାନୀ ଡିସ୍କରେ। ଆଉ ବାଜିବ ପିତା ପତିଟା। ଆଉ ସେଇଟା ଥାଉ, ପଛରେ ପକେଇବା। ଆଉ ପକେଇବା ପଛରେ। ଆଗ ହାତରେ ଦାବି ଦେ ଭିତରୁ।
ଦାବିଲେ ଆଇଁଷ ହବନି?
ଭାତ ପଡୁଛି ଚାରିଆଡ଼େ। ଏବେ କ'ଣ ରହିଲା?
କଲର।
ଗୁଡ଼ା ପାଣି ପଡୁନି। ଆଉ କ'ଣ ହେଲା? ବିରିୟାନୀ ମସଲା ଟିକେ ପକେଇବା ନା ସେତିକି?
ସେତିକି।
ଫ୍ରେଣ୍ଡସ୍, ଏବେ ତ ବିରିୟାନୀ ବସିଲା ଚୁଲିରେ ଲେୟାର ଦେଇକିରି। ଆଉ 5, 7, 8, 10 ମିନିଟ୍ ଭିତରେ ତାକୁ କାଢ଼ିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ମୋ ବିରିୟାନୀଟା, ଚିଙ୍ଗୁଡ଼ି ବିରିୟାନୀ ହେଇଛି। ଆଜି ଛାଡ଼ଖାଇଟା ଜମିଲା ବିରିୟାନୀରେ। ଏବେ ବିରିୟାନୀଟା ମୋର ରେଡ଼ି ହେଇଗଲା। ପୁରା ବଢ଼ିଆ ହେଇଛି ବିରିୟାନୀଟା।
ନ ଖାଇକି ବଢ଼ିଆ ହେଇଛି।
ଆଉ ବିରିୟାନୀଟା ଏବେ ବାଢ଼ିବା ପିଲାମାନଙ୍କ ପାଇଁକା। ଆଉ ୱାଓ, ବିରିୟାନୀ! ଚିଙ୍ଗୁଡ଼ି ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ।
ସେତିକି ସେତିକି। ଖାଇଲା ଭଳିଆ ବାଢୁଛୁ ନା ନାଇଁ?
ବିରିୟାନୀ ଚିଙ୍ଗୁଡ଼ିଟା କୁଆଡ଼େ ଗଲା? ଚିଙ୍ଗୁଡ଼ି, କଞ୍ଚା ଲଙ୍କା ଏଠି ସଜେଇଦେବା। କଚମ୍ବରଟା ଦେ।
ସେଠି।
ସେଠି ଥୁଆ ହେଇଛି କଚମ୍ବରଟା, ବାହାର କରିଦେ। ଫ୍ରେଣ୍ଡସ୍, ଆଜି ଛାଡ଼ଖାଇରେ ଗୋଟେ ବଢ଼ିଆ ରେସିପି ହେଇଛି ଆଉ ଚିଙ୍ଗୁଡ଼ି ବିରିୟାନୀ। ଆପଣମାନେ ଯଦି ସମସ୍ତେ ଆସିବେ ବି ମୁଁ ସମସ୍ତଙ୍କ ପାଇଁ ବାଢ଼ିକି ଦେବି, ଖାଇବେ ସମସ୍ତେ।
ହଁ, ଖାଲି କହିବା କଥା।
ଆଉ ଆମ ପାଇଁକା ବି ଚିଙ୍ଗୁଡ଼ି ବିରିୟାନୀ କରିଛି ଆଜି ଛାଡ଼ଖାଇରେ। ମାସକ ଯାକ ଆଇଁଷ ନଥିଲା, ଆଜି ଚିଙ୍ଗୁଡ଼ି ବିରିୟାନୀ ହେଇଛି। ଆଉ କେମିତି କ'ଣ ହେଇଛି ଆପଣ କମେଣ୍ଟରେ ଜଣାଇବେ।
ଆସେ ପକଉଲାଣି।
ପିଲାମାନେ ଏନେ ସମସ୍ତେ ଖାଉଛନ୍ତି, ଏନେ ବାଢ଼ିକି ଦେଉଛି ସମସ୍ତେ। ଆଉ ବିରିୟାନୀଟା କେମିତି ହେଇଛି, କେମିତି ଲାଗୁଛି ବିରିୟାନୀ ଟିକେ କହିଲୁ? ଏକ୍ସିଲେଣ୍ଟ। ଆଁ ଏବେ ଗୁପଚୁପ୍ ଆସିଗଲା, ଗୁପଚୁପ୍ ଖିଆ ହେବ। ଗୁପଚୁପ୍, ଗୁପଚୁପ୍।
ଆଉ ଖାଇବ? ହୁଁ ନା? ନିଅ।
ବିରିୟାନୀ ଦୋସା ଥୁଆ ହେଇଛି, ପକୋଡ଼ି ହବ।
ଖାଇଲା ଲୋ ବୋପା। ଆଉ ଦ୍ୱିପହରେ ତ ଲଞ୍ଚରେ ବହୁତ କରି ବିରିୟାନୀ କରିଦେଇଥିଲି। ଆଉ ବିରିୟାନୀ କଚମ୍ବର ଥୁଆ ହେଇଛି, ସମସ୍ତେ ଏଇନା ଟିକେ ଟିକେ ଖାଇଦେବୁ ବାସ୍। ସନ୍ଧ୍ୟାବେଳେ ଆଉ ରୋଷେଇ ନାହିଁ ରାତି ପାଇଁକା। ଆଉ ଏବେ ଯିବା ବିରିୟାନୀ ଖାଇବା। ଆଜି ରାତିକି ସବୁ ବିରିୟାନୀ କଚମ୍ବର ଖିଆ ହେଉଛି। ଆଉ ରାତିକି ଆଜି ରୋଷେଇ ନଥିଲା, ମୁଁ ଅଧିକା କରି କରିଦେଇଥିଲି। ସମସ୍ତେ ବିରିୟାନୀ କଚମ୍ବର ଖାଇବେ।